ଲାଗିଛି ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ଆଉ ଟାରିଫ ୱାରକୁ ନେଇ ବିଶ୍ୱରେ ବି ଉତ୍ତେଜନା ଦେଖିବାକୁ ମିଳିଛି। ଖାସ୍ କରି ସୁନା ଉପରେ ପଡ଼ିଛି ପ୍ରଭାବ। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁସାରେ ଶୁକ୍ରବାର ଭାରତରେ ସୁନାର ମୂଲ୍ୟ 6250 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଜାତୀୟ ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ସ୍ତର 96,450 ଟଙ୍କାରେ ପହଞ୍ଚିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁସାରେ 4 ଦିନରେ ହ୍ରାସ ପରେ 99.5% ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,000 ଟଙ୍କାରେ ପହଞ୍ଚିଛି, ଯେତେବେଳେ ବୁଧବାର ଏହା 89,750 ଟଙ୍କାରେ ବନ୍ଦ ହୋଇଥିଲା। ଏହା ପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତର। ସେହିପରି ଯଦି ଆମେ 99.9% ଶୁଦ୍ଧ ସୁନା ବିଷୟରେ କଥା ହେବା, ତେବେ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ଏହାର ମୂଲ୍ୟରେ ପୂର୍ବ ଦିନ ଅପେକ୍ଷା 90,200 ଟଙ୍କା ତୁଳନାରେ 96,400 ଟଙ୍କାରେ ବନ୍ଦ ହୋଇଛି। ସୁନା ସହିତ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। 2300 ଟଙ୍କା ବୃଦ୍ଧି ପାଇଁ ଏହା କିଲୋଗ୍ରାମ ପିଛା 95,500 ଟଙ୍କାରେ ପହଞ୍ଚିଛି, ଯେତେବେଳେ ପୂର୍ବରୁ ଏହା 93,200 ଟଙ୍କାରେ ବନ୍ଦ ହୋଇଥିଲା। ଏହା ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧିକୁ ପ୍ରତିଫଳିତ କରେ। କହି ରଖୁଛୁ ଯେ ମହାବୀର ଜୟନ୍ତୀ ଅବସରରେ ଗୁରୁବାର ଘରୋଇ ସୁନା ବଜାର ବନ୍ଦ ରହିଥିଲା। ଏମସିଏକ୍ସରେ ଫ୍ୟୁଚର୍ସ ଟ୍ରେଡିଂରେ ଜୁନ୍ ଡେଲିଭରି ପାଇଁ ସୁନା କଣ୍ଟ୍ରାକ୍ଟ ମୂଲ୍ୟ 1703 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 93,736 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।